Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ଦୁଇ ପ୍ରକାର ଚଟଣି ବନେଇକି ଦେଖେଇବୁ। ଗୋଟିଏ ହେଲା ତେନ୍ତୁଳିର ମିଠା ଚଟଣି, ଆଉ ଗୋଟେ ଧନିଆ ପୁଦିନା ଚଟଣି। ଆପଣ ଏହାକୁ ଚାଟ୍, ଦହିବରା ଏବଂ ସିଙ୍ଗଡ଼ା ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ, ପ୍ରଥମେ ଧନିଆ ପୁଦିନା ଚଟଣି କରିବା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ ଜାଣିବା। ମୁଁ ଏଠାରେ ପୁଦିନା ପତ୍ର ନେଇଯାଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଏବଂ ରସୁଣ। ତେବେ ଚାଲନ୍ତୁ, ପ୍ରଥମେ ଧନିଆ ପତ୍ର ଏବଂ ପୁଦିନା ପତ୍ର କାଟିଦେବା। କଞ୍ଚା ଲଙ୍କା ମଧ୍ୟ କାଟିଦେବା। ଏବେ ଜାର୍ରେ ଦହି ଦେଇଦେବା। ଦହି ମୁଁ ଏଠାରେ ହାଫ୍ କପ୍ ନେଇଯାଇଛି। ଧନିଆ ପୁଦିନା ପତ୍ର ଦେଇଦେବା, କଞ୍ଚା ଲଙ୍କା, ରସୁଣ ଦେଇଦେବା, ଅଦା, ଲୁଣ ହାଫ୍ ଚାମଚ ନେଇଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମ ପୁଦିନା ଧନିଆ ଚଟଣି ରେଡ଼ି ହେଇଯାଇଛି। ଏବେ ତାକୁ ବାଉଲକୁ ବାହାର କରିଦେବା। ଏବେ ଚାଲନ୍ତୁ ତେନ୍ତୁଳି ଚଟଣି ବନେଇବା। ତେନ୍ତୁଳି ଚଟଣି ବନେଇବା ପାଇଁ ମୁଁ ଏଠାରେ କିଛି ତେନ୍ତୁଳିକୁ ପାଣିରେ ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ତେନ୍ତୁଳିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏହାକୁ ଛାଣିଦେବା। ଦେଖନ୍ତୁ, ଏବେ ତେନ୍ତୁଳିକୁ ମୁଁ ଛାଣି ଦେଇ ଚାଲନ୍ତୁ ଏହାର ଚଟଣି ବନେଇବା। ଚଟଣି ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇକୁ ଗରମ କରିଦେଇଛି। ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ହେଙ୍ଗୁ ସେଥିରେ ଦେଇଦେବା। ହେଙ୍ଗୁ ଅଳ୍ପ ଟିକେ ଦେଇଦେଇଛି। ଏବେ ସେଥିରେ ତେନ୍ତୁଳି ରସକୁ ଦେଇଦେବା। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ତେନ୍ତୁଳି ଫୁଟିଗଲାଣି। ଏବେ ସେଥିରେ ଚିନି ମୁଁ ହାଫ୍ କପ୍ ନେଇଛି, ଚିନି ଦେଇଦେବା। ଲୁଣ ହାଫ୍ ଚାମଚ ନେଇଛି, ଦେଇଦେବା। ଲଙ୍କାଗୁଣ୍ଡ 1 ଚାମଚ ନେଇଛି। ବିଟ୍ ଲୁଣ ଆମର ହାଫ୍ ଚାମଚ ନେଇଛେ। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ଏବେ ଏହାକୁ ସିମ୍ କରି ଆମେ ଗାଢ଼ା ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ସେଥିରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ଘାଣ୍ଟିବା। ଦେଖନ୍ତୁ, ଏବେ ଆମ ଚଟଣି ଗାଢ଼ା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚଟଣି ଏବେ ରେଡ଼ି ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପୁଦିନା ଧନିଆ ଚଟଣି ଏବଂ ତେନ୍ତୁଳି ଚଟଣି ବନିକି ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।